ନିୟମ କରିଛନ୍ତି କି ତ୍ରିସ୍ତରୀୟ ପଞ୍ଚାୟତରେ ଗୋଟେ ପଞ୍ଚାୟତଟା ହେଉଛି ମିନି ପାର୍ଲିଆମେଣ୍ଟ। ତାର ମିନି ପାର୍ଲିଆମେଣ୍ଟ ମାନେ ପାର୍ଲିଆମେଣ୍ଟର ହେଉଛି ଆମେ ଗୋଟେ ମୁଖ୍ୟମନ୍ତ୍ରୀ ଆମର, କିନ୍ତୁ ଅକ୍ଷୁଣ୍ଣ କ୍ଷମତାକୁ କ୍ଷୁଣ୍ଣ କରିଦେଉଛନ୍ତି ସରକାର।
ତାମାନେ ଆପଣ କହୁଛନ୍ତି ସରକାରଙ୍କର ଯେଉଁ କ୍ଷମତା ଆପଣଙ୍କୁ ପ୍ରଦାନ କରିଛନ୍ତି, ସେଥିରେ ଆପଣଙ୍କର କିଛି ବର୍ତ୍ତମାନ ଭୂମିକା ରହୁନି?
କୌଣସି ଭୂମିକା ନାହିଁ। ଗୋଟେ ସାଧାରଣ ଗରିବ ଲୋକଟାକୁ ଆମେ ରାସନ କାର୍ଡ଼ ବି ଦେଇପାରୁନୁ। ଗୋଟେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଘରେ ଘରେ ବୁଲିକି କି ମାନେ କୁଡ଼ିଆ ଘରେ ଅଛନ୍ତି, ଆମେ ତୁମର ନିଶ୍ଚିତ ଆମକୁ ଭୋଟ ଦିଅ, ଆମେ ତୁମର ସେବା କରିବୁ, ତୁମକୁ ଗୋଟେ ଛାତ ନିଶ୍ଚିନ୍ତ ଦେବୁ, ସେତକ ବି ଆମର କ୍ଷମତା ନାହିଁ। ବାରମ୍ବାର ବ୍ଲକକୁ, ବ୍ଲକରୁ ପଞ୍ଚାୟତ ଅଫିସରୁ ବ୍ଲକକୁ ଦୌଡ଼ି ଦୌଡ଼ିକି ଆମର ପାଦରୁ ଚପଲ ଛିଣ୍ଡି ଯାଉଛି ପଛକେ ଆମେ ଗୋଟେ ଭତ୍ତା ବି ସୁଦ୍ଧା କରିପାରୁନୁ ଲୋକଙ୍କ ପାଇଁ।
ଆଉ କ'ଣ ଆପଣଙ୍କର ଦାବି ରଖିଛି 15 ଦଫାରେ?
ହଁ, ଆମର ଯେଉଁ ଅଛି ତ୍ରିସ୍ତରରେ ଯେଉଁ କହିଲେ ସରକାର, କହିଲେ ନବୀନ ସରକାର କହିଲେ କି ଆମର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦିଆଯିବ।
ଆମ ଓଡ଼ିଶା,
ଆମ ଓଡ଼ିଶା, ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେବ। ଯେଉଁ 50 ଲକ୍ଷ ଟଙ୍କା ଦିଆହେବ ପ୍ରତ୍ୟେକ ପଞ୍ଚାୟତକୁ, ପଞ୍ଚାୟତର ମୁଖ୍ୟ କିଏ? ସେ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ପ୍ରୋଜେକ୍ଟ ସବୁ ଯାଉଛି, ସରପଞ୍ଚ ଜାଣିବାର ନାହିଁ।
ଆପଣଙ୍କର କହିବା ଅନୁସାରେ ଆପଣ ଯେଉଁ 50 ଲକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସିଛି, ଆପଣ ଆପଣଙ୍କର ପ୍ରକଳ୍ପ ପାଇଁ ଆପଣ ଉପସ୍ଥାପନା ଆପଣ ଦେଇଥିଲେ ଯେ
ହଁ, ଆମେ ଦେଇଛୁ। ମୋ ପ୍ୟାଡ଼ରେ ଆମେ ଦେଇଛୁ କେଉଁଠି କ'ଣ ହେବ କ'ଣ ନାହିଁ। ଆଉ ଗୋଟେ ସରପଞ୍ଚ ଜାଣିପାରିବେ ନା ଗୋଟେ ବିଧାୟକ ଜାଣିପାରିବେ? ଆମେ ଘରେ ଘରେ ବୁଲିକି ଜଣେ ପ୍ରତ୍ୟେକ ଲୋକଙ୍କୁ ଆମେ ଚିହ୍ନିଛୁ। ବିଧାୟକ କ'ଣ ପ୍ରତ୍ୟେକ ଲୋକଙ୍କୁ ଆସିକି ଚିହ୍ନିଛନ୍ତି?
ଆଚ୍ଛା, ବିଧାୟକ କ'ଣ କହିଲେ ଏ ବାବଦରେ କିଛି?
ନା, ଆମେ ଜାଣିନୁ, କିଛି କହିନାହାନ୍ତି। କିନ୍ତୁ ଆମ ପଞ୍ଚାୟତରେ କୌଣସି ପ୍ରୋଜେକ୍ଟ ଆମେ ଦେଇଛୁ, ଆମେ ସରପଞ୍ଚ ନୋମିନି ଆମେ ମିଶିକି ମିଳିତ ଭାବରେ ଦେଇଛୁ, କିନ୍ତୁ କୌଣସି ପ୍ରୋଜେକ୍ଟର ସଫଳ ମିଳିନାହିଁ ଅଦ୍ୟାବଧି।
ଯଦି ଏ ଦାବି ସରକାର ପୂରଣ ନ କରନ୍ତି, ଆଗାମୀ ଆପଣଙ୍କର ପନ୍ଥା କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଆମେ ନିର୍ଦ୍ଧାରିତ ଏଇ ରାଜରାସ୍ତାରେ ବସିବୁ।